ଟାଉନ୍ ଅଫ୍ the ହାର୍ଟରେ ମନ୍ଦିରଟେ ଅଛି ଆଉ ସେ ମନ୍ଦିର ହେଉଛି ମା ଅମ୍ବିକା ମନ୍ଦିର, ପୁରା ପ୍ରତ୍ୟକ୍ଷ ଦେବୀ ମା ଅମ୍ବିକା।
ଭୋଗ ତ କିଛି ଲାଗୁଥିବ, କିସ ଲାଗେ ଭୋଗ ଠାକୁରଙ୍କ ପାଖରେ?
ରାମଦାର ଲାଗିବ, ଛେନାପୋଡ଼ ଲାଗିବ, କାଲାଜାମ ଲାଗିବ।
ମଙ୍ଗଳବାର, ଶନିବାର ମନ୍ଦିର ଆସେ। ମନ୍ଦିରକୁ ଆସିଲା ମାତ୍ରେ ମନଟା ମୋର ଏମିତି ଲାଗେ,
ପୂଜାରେ ବସିଲେ ବହୁତ ଆରାମ ଲାଗେ, ଏମିତି ଲାଗେ।
ଆଉ ଆତ୍ମା
ସମଥିଙ୍ଗ ଆଜ୍ଞା।
ଡିଷ୍ଟ୍ରିକ୍ଟ ଗେଜେଟେଡ୍ ମୟୂରଭଞ୍ଜ ଲେଖା ଅଛି। It is built in a time when the fort was flourishing condition. ବଂଶାନଗର ଫୋର୍ଟଟା ଫ୍ଲୋରିସିଂ କଣ୍ଡିସନ୍ ଥିଲା।
ମୋ ସାଙ୍ଗମାନେ ଦେଖା ହେଲେ ଆଉ ମନ୍ଦିର ସାମ୍ନାରେ। ଜୟ ମା ଅମ୍ବିକା, ଝକାସ ମୟୂରଭଞ୍ଜ। ଭାଇ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। ଜୟ ଜଗନ୍ନାଥ। ଆଜି ଯିବା ଆମେ ବାରିପଦାର ଅମ୍ବିକା ମନ୍ଦିର ବୁଲିବାକୁ। ଚଲୋ ଚଲୋ। ଏଇଟା ହେଉଛି ବଡ଼ ବଜାର। ଆମ ବାରିପଦା ବିଷୟରେ କିସ କହିବି? ଆମ ବାରିପଦାରେ ତ ସବୁବେଳେ ସୁନ୍ଦର ସୁନ୍ଦର ଜିନିଷ, ଯୁଆଡ଼େ ଦେଖ ସିଆଡ଼େ ଗଛ ଲଟା, ପାହାଡ଼ ପର୍ବତ ଚାରିଆଡ଼େ। ଆମର ଲାଇଭ୍ ହିଁ ଲାଇଭ୍। ସେଇ ଖୁସିରେ ଆମେ ଝକାସ ମୟୂରଭଞ୍ଜ। ଆମର ଝାକାସ ଝାକାସ ଜିନିଷ ମୟୂରଭଞ୍ଜ ଅଛି। ଆଗରେ ଅଛି ଲୁମ୍ ସୀତାକୁଣ୍ଡ ଫିତାକୁଣ୍ଡ, ବହୁତ କିଛି ଅଛି। ସେଇଟା ହେଉଛି ମା ଅମ୍ବିକାଙ୍କ ମନ୍ଦିର। ଆଉ ଆପଣମାନେ ଯଦି ଅମ୍ବିକା ମନ୍ଦିର ଆସୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି କିଛି ନ ଲେଖିପାରିବେ, ଝାକାସ ମୟୂରଭଞ୍ଜ ଲେଖିଦେବେ। ତ ଚାଲନ୍ତୁ, ଏବେ ଆମେ ଆମ ଅମ୍ବିକା ମନ୍ଦିର ଭିତରକୁ ଯିବା। ମା ଅମ୍ବିକା ତେନ୍ତୁଳି ଗଛ ମୂଳରେ ରୁହନ୍ତି ଆଉ ବହୁତ ଦିନରୁ ପୂଜା ପାଇ ଆସୁଛନ୍ତି ମା ଅମ୍ବିକା ତେନ୍ତୁଳି ଗଛ ମୂଳେ। ମାଆଙ୍କ ମନ୍ଦିର ସାମ୍ନାରେ ଗୋଟେ ହନୁମାନ ମନ୍ଦିର ଅଛି। ଆଉ ଏଠି ମୋର ମାଉସୀମାନେ, ଆଣ୍ଟିମାନେ ସବୁ ଫୁଲ ବିକ୍ରି କରନ୍ତି। ଏ ମାଉସୀ ଆମର ଭିଡ଼ିଓ ଦେଖନ୍ତି କହିଲେ ଆଉ ତାଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି, ମାଉସୀ ତାହେଲେ ଉଠଉଛି? ମାଉସୀ କହିଲେ, ବଢ଼ିଆ ସେ ଫଟୋ ଉଠେଇବ। ହଁ, ଆଉ ଆମର ଏ ଅମ୍ବିକା ମନ୍ଦିରରେ ପୂଜା ହୁଏ। ଅମ୍ବିକା ମନ୍ଦିରରେ ଦୁର୍ଗା ପୂଜାରେ 7 ଦିନ ଯେଉଁ ପୂଜା ହୁଏ ଦୁର୍ଗା ପୂଜା ବେଳେ, ସେ ପୂଜା ପୁରା ଜୋରସୋର ହୁଏ। ଆମେ ବି ଆସୁ, ଆପଣମାନେ ବି ଆସିଥିବେ। ତାପରେ ହେଉଛି ରଥ ଯେତେ ତିଆରି ହୁଏ, ଏଇଠୁ ଆଜ୍ଞାମାଳ ଯାଏ। ଆଉ ଭାଇ, ଅମ୍ବିକା ମନ୍ଦିର ତ କିଛି ଜିନିଷ ଗୋଟେ ଭଲ ସ୍ପେଶାଲ ଭୋଗ ଠାକୁରଙ୍କ ପାଖରେ, ଭୋଗ ତ କିଛି ଲାଗୁଥିବ, କିସ ଲାଗେ ଭୋଗ ଠାକୁରଙ୍କ ପାଖରେ?
ରାମଦାର ଲାଗିବ, ଛେନାପୋଡ଼ ଲାଗିବ, କାଲାଜାମ ଲାଗିବ, ପେଡ଼ା ଲାଗିବ, ସବୁ ଲାଗିବ, ନଡ଼ିଆ, କଦଳୀ, ଫୁଲ ସବୁ କିଛି ଲାଗିବ।
Thank you ଭାଇ। ମୋ ଫଲୋଅର୍ସ ଆଉ ମୋ ସାଙ୍ଗମାନେ ଦେଖା ହେଲେ ଆଉ ମନ୍ଦିର ସାମ୍ନାରେ। ଜୟ ମା ଅମ୍ବିକା। ଚ୍ୟାନେଲ୍ ନାମ ଭୁଲିବାନି, ଝାକାସ ମୟୂରଭଞ୍ଜ। ଯେତେବେଳେ ଦୁର୍ଗା ପୂଜା ଆଉ ମଙ୍ଗଳା ପୂଜା ହୁଏ, ତାପରେ ଏଠି ପୂଜା ହୁଏ। ଯେତେବେଳେ ଛଉ ହୁଏ, ଛଉ ବେଳେ ବି ଏଇଠୁ ପୂଜା ହେଇକି ଯାଏ। ଯେତେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଫେମସ୍, ରଥଯାତ୍ରାରେ ଯେତେବେଳେ ରଥ ହୁଏ, ଏଇଠୁ ରଥରୁ ଆଜ୍ଞାମାଳ ଯାଏ। ଆଉ ତାପରେ ହେଉଛି ଆମର ମା ହେଉଛନ୍ତି ପଥରରେ, ମାର୍ବଲ ପଥରରେ, ଧଳା ମାର୍ବଲ ପଥରରେ ତିଆରି। ଆପଣ ଦେଖିବେ ନା କେତେ ସୁନ୍ଦର ଲାଗେ। ଆଉ ରହିଲା ଅଧିକା କ'ଣ କହିବି, ଏଇ ମନ୍ଦିର ଯେତେବେଳେ ମୁଁ ଆସେ ବହୁତ ବଢ଼ିଆ ଲାଗେ, ଆତ୍ମାକୁ ସୁକୁନ ଲାଗେ। ଆଉ ଆପଣମାନେ ତ ଆସିଛନ୍ତି।
ସିଂହସଗନ୍ଧାଧିରୂଢ଼ं
ପୁରା ଭକ୍ତି ମନରେ ଡାକି ସାରିଲା ପରେ ଯେତେବେଳେ ବାହାରକୁ ବାହାରିବେ, ଦେଖିବେ ପୁରା ଅନ୍ନ ଭୋଗଟା ଏଠି ରେଡ଼ି ହେଇଥିବ। ମା ଏଠୁ ଅନ୍ନ ଭୋଗଟା ନେବେ। ମଙ୍ଗଳବାର ଆଉ ଶନିବାର ଭୋଗ ଲାଗେ। ଆଉ
ମା ଅମ୍ବିକା ଦେବୀଙ୍କ ପୀଠସ୍ଥଳୀ ଦୀର୍ଘ ଦିନ ପୂର୍ବରୁ ତିଆରି ହେଇଛି। ତା କେବେ ତିଆରି ହେଇଛି, ତାର କୌଣସି ସେମିତି ଐତିହାସିକ ଇଏ ନାହିଁ। କେବଳ ଡିଷ୍ଟ୍ରିକ୍ଟ ଗେଜେଟେଡ୍ ମୟୂରଭଞ୍ଜ ଲେଖା ଅଛି। It is built in a time when the Fort was flourishing condition. Mughal ଫୋର୍ଟଟା ଫ୍ଲରିସିଂ କଣ୍ଡିସନ୍ ଥିଲା, ବୁଝିଲେ। ଏଠି ଖୁବ୍ ଲୋକମାନେ, ଭକ୍ତମାନେ ଓଡ଼ିଶା ବାହାରୁ ଆସନ୍ତି ଦର୍ଶନ କରତେ, ତାଙ୍କ ମନ ଅଭିଷ୍ଟ କରି ଯାଆନ୍ତି। ଏଠି ତାନ୍ତ୍ରିକ ଆଉ ବୈଦିକ ମତରେ ପୂଜା ହୁଏ। ଏଠି ସନ୍ଧ୍ୟାବେଳେ ସଂକୀର୍ତ୍ତନ ହୁଏ। ଆଉ ଏଠିକାର ଲୋକମାନେ ଇଏ କରସେବା ରକମ ଅନୁସାରେ କରସେବା କରନ୍ତି, ସେରକମ କରସେବାରେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ମନ୍ଦିର ରଖନ୍ତି। ମନ୍ଦିର ପାର୍ଶ୍ୱରେ ପାର୍ଶ୍ୱ ଦେବତାମାନେ ଅଛନ୍ତି, ହନୁମାନ, ପଞ୍ଚମୁଖୀ ହନୁମାନ, ମଙ୍ଗଳା, ସବୁ ଦେବୀ ସବୁମାନେ ଅଛନ୍ତି। ଏଇ ମନ୍ଦିର ପାଖରେ ଦେବ ମଙ୍ଗଳା ପୂଜା ବି ହୁଏ ସାଇଡ଼୍ ପକ୍ଷରେ। ଆଉ ଏଠି ନିଷ୍ଠା ସହିତ ମଙ୍ଗଳା ପୂଜା କରନ୍ତି। ଆଉ ମନ୍ଦିର ସେମିତି କେମିତି ବିଜୟସ୍ଥଳୀ ବ୍ୟତୀତ ଅନ୍ୟ କୌଣସି ଆୟର ସଂସ୍ଥା ନାହିଁ। କେବଳ ଭକ୍ତମାନେ ଯାହା ଦାନ କରନ୍ତି, ସେଥିରେ ମନ୍ଦିର ଚଳାଚଳ।
ମା ଅମ୍ବିକା ମନ୍ଦିର ବିଷୟରେ ଯଦି ଅଧିକା ଜାଣିବାକୁ ଇଚ୍ଛା ଜାଣିବେ, ତାହେଲେ ଏଇଠି ସାମ୍ନାରେ ସାଇନବୋର୍ଡ଼ ଲାଗିଛି। ସାଇନବୋର୍ଡ଼ରେ ସବୁ କିଛି ଲେଖା ହେଇଛି, କେଉଁ ମସିହାରେ କ'ଣ ହେଇଥିଲା, କେଉଁ ଆଉ କେବେ ମନ୍ଦିର ତିଆରି ହେଇଥିଲା, କ'ଣ ହେଇଥିଲା ଆଉ ଲେଖା ହେଇଛି। ଆଉ ମା ଅମ୍ବିକାଙ୍କ ମନ୍ଦିର ବସିଲେ, ଏଇ ସିଡ଼ିରେ ବସିଲେ ବହୁତ ଆରାମ ଲାଗେ, ମନକୁ ସୁକୁନ ଲାଗେ, ଯେମିତି ବହୁତ ମାନେ ମନ ହାଲକା ହେଇଯାଏ ଯେ ମୁଁ ଯାହା ହଉ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏ।
ବହୁତ ଆରାମ ଲାଗେ।
ତ ସେଥିପାଇଁ ଆପଣମାନେ ବି ଆସିବେ, ମା ଅମ୍ବିକାଙ୍କ ମନ୍ଦିରରେ ଜୁହାର କରିସାରିଲା ପରେ ଟିକେ ବସିବେ। କଥାରେ ଅଛି ନା, ମନ୍ଦିର ଆସିଲେ ଟିକେ ବାହାରେ ବସିତେ ହୁଏ, ତ ମନ୍ଦିର ସିଡ଼ିରେ ଟିକେ ବସିବେ। ତ ମାଆଙ୍କୁ ମୋ ପୁରା ସଚ୍ଚା ମନସେ ଡାକିବେ। ଆଉ ମାଆଙ୍କର ସାଇଡ଼୍ ଆଡ଼େ ବି ଏମିତି ଦୋକାନ, ମନ୍ଦିର ସାଇଡ଼୍ ଆଡ଼େ ବି ଏମିତି ଦୋକାନ ଅଛି। ଆଉ ଏଠି ବି ବହୁତ ପୁରୁଣା ଦୋକାନ ଅଛି, 50 ବର୍ଷ ଧରିକି ପୁରୁଣା ଦୋକାନ ଏଠି ଅଛି। ଆଉ ମାନେ ଭାବନ୍ତୁ, ଯଦି ଦୋକାନଟା 50 ବର୍ଷ, ତାହେଲେ ମନ୍ଦିର କେତେ ବର୍ଷ ରହିଥିବ। ମୁଁ ସେ ଦୋକାନୀଙ୍କୁ ପଚାରିବି, ଭାଇ ଆଉ କ'ଣ କେତେ ବର୍ଷ କ'ଣ ହେଇଛି କ'ଣ ଏମିତି ପଚାରିବା, ଟିକେ ଦେଖିବା କ'ଣ ପଚାରିବା। ଆଉ କେତେ ବର୍ଷ ହେଲାଣି ଦୋକାନ କଲେଣି?
50 ବର୍ଷ ଉର୍ଦ୍ଧ୍ୱ।
କୁହନ୍ତୁ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ, ଭୋଗ କ'ଣ ଲାଗେ କିସ ନାହିଁ।
ମାଆଙ୍କ ପାଖରେ ତ ଏବେ ତ ଅନ୍ନ ଭୋଗ ଲାଗୁଛି, ଆଗରୁ ତ ଅନ୍ନ ଭୋଗ ଲାଗୁନଥିଲା। ଏସବୁ ମିଠା ଭୋଗ ଲାଗେ ସବୁ, ନଡ଼ିଆ, କଦଳୀ, ଫଳମୂଳ, ମିଠା ଭୋଗ। ଏବେ ଅନ୍ନ ପ୍ରସାଦ କରିକି ଅନ୍ନ ଭୋଗ ଲାଗୁଛି, ନହେଲେ ମାଆଙ୍କ ପାଖରେ ମିଠା, ଫଳମୂଳ ଏସବୁ ଭୋଗ ଲାଗୁଛି ନିତ୍ୟ।
ମୋ ଅମ୍ବିକା ମନ୍ଦିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଝାକାସ୍ ମୟୂରଭଞ୍ଜ ଲେଖିଦେବେ।